ଆଜିର ସ୍ପେଶାଲ ଭେଜ୍ ବିରିୟାନୀ। ତ ମୁଁ ତା ପାଇଁକି ନେଇଛି ଏଠି ଫୁଲକୋବି, ଗ୍ରୀନ୍ ମଟର, ଆଳୁ, ସିମଲା ମିର୍ଚି, ଗାଜର ସବୁକୁ ନେଇକି ଧୋଇକିନା ରଖିଦେଲି ମ୍ୟାରିନେଟ୍ ପାଇଁକି। ଏଠି ମୁଁ ତା ଦେହରେ ମସଲା ପକାଉଛି, ବିରିୟାନୀ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଘରେ ବନେଇଥିବା ବିରିୟାନୀ ମସଲା, ତ ଧନିଆ ପାଉଡ଼ର ସବୁ ପକାଇକିନା ଏଠି ମୁଁ ବାଟିକି ରଖିଥିଲି ଅଦା ରସୁଣ ପେଷ୍ଟ, ତାକୁ ପକାଇଲି। ଦହି ଆଡ଼୍ କଲି, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଭଲ ଭାବରେ ତାକୁ ପକାଇ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ମୁଁ ଉପରୁ ଟିକେ ତେଲ ପକାଇଦେଲି। ତେଲକୁ ପକାଇ ଘଣ୍ଟେ ପାଇଁକି ମ୍ୟାରିନେଟ୍ରେ ଛାଡ଼ିଦେଲି। ତାପରେ ଏଠି ମୁଁ ପତଲା ପତଲା କରି ପିଆଜ କାଟିକିନା ତାକୁ ଟିକେ ଲାଲ କରି ଭାଜିଦେଲି। ଭାଜି ଦେଇକିନା ତାକୁ ମୁଁ ଗୋଟେ ସାଇଡ଼୍ରେ କାଢ଼ିକି ରଖିଦେବି। ତାପରେ ମୁଁ କ'ଣ କରିବି ନା, କଢ଼େଇରେ ଟିକେ ନେବି ତେଲ ଆଉ ଟିକେ ଆଉ ଘିଅ ପକାଇକିନା ଏଠି ମୁଁ ଗୋଟା ଗରମ ମସଲା ଛାଡ଼ିଦେଲି। ଏଠି ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି, ଘଣ୍ଟେ ହେଇଗଲାଣି। ତାକୁ ମୁଁ ଛାଡ଼ିକିନା ଭଲ ଭାବରେ ଟିକେ ଗୋଳେଇ ଦେଲି। ତାପରେ ମୁଁ ଏଠି ବାସମତୀ ଚାଉଳକୁ ଧୋଇକିନା ପରିବା ଉପରେ ଛାଡ଼ିକିନା ତା ଦେହରେ ମୁଁ ଉପରୁ ଟିକେ ପକାଇଦେଲି କ'ଣ ନା ଘିଅ ଆଉ ଟିକେ ଲୁଣ। ପିଆଜକୁ ଦେଇକିନା ଏଠି ଉଷୁମ ପାଣି କରିକି ରଖିଥିଲି, ତାକୁ ଦେଇକିନା ମୁଁ 2ଟା ସିଟିରେ ମୋର ଭେଜ୍ ବିରିୟାନୀ ରେଡ଼ି। ତ ଆପଣମାନେ ବି ଘରେ ବନେଇକି ଖାଇ।